ଏହି ଦେଶରେ ରହିଛି ଏକ ରହସ୍ୟମୟ ସହର, ଯାହାକୁ କୁହାଯାଉଛି ପ୍ଲେସ ଅଫ ଗଡ୍। ଜାଣନ୍ତୁ କାହିଁକି? ଭଗବାନଙ୍କ ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ଦୁନିଆରେ ଏମିତି ଅନେକ ଜାଗା ଅଛି, ଯାହାକି ଅଦ୍ଭୁତ ତଥା ରହସ୍ୟମୟ ବୋଲି ଜଣାଯାଏ। ଅନେକ ବୈଜ୍ଞାନିକ ଏହି ରହସ୍ୟଗୁଡ଼ିକ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ହେଲେ କେହି ବି ଏହାକୁ ଭେଦ କରିପାରିନାହାନ୍ତି। ଏମିତି ହିଁ ଏକ ସ୍ଥାନ ରହିଛି ମେକ୍ସିକୋରେ, ଯାହାକୁ ପ୍ଲେସ ଅଫ ଗଡ୍ ବୋଲି କୁହାଯାଏ, ଅର୍ଥାତ୍ ଭଗବାନଙ୍କ ସ୍ଥାନ। ଏଠାରେ ଅନେକ ରହସ୍ୟ ଭରି ରହିଥିବା କୁହାଯାଏ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇ ରହିଯିବେ। ମେକ୍ସିକୋର ଟିଆଟିହୁଆକନ୍ ସହରକୁ ହିଁ ରହସ୍ୟମୟ ଜାଗା ଭାବେ ଗଣାଯାଇଥାଏ। ସହରରେ ପିରାମିଡର ଏକ ଧ୍ୱଂସାବିଶେଷ ରହିଛି, ଯାହାକୁ 1400 ଶତାବ୍ଦୀରେ ଆବିଷ୍କୃତ କରାଯାଇଥିଲା। ଏଜଟେକ୍ ସାମ୍ରାଜ୍ୟର ଲୋକେ ଏହାର ସନ୍ଧାନ କରିଥିଲେ ଏବଂ ସେମାନେ ହିଁ ଏହାର ନାଁ ଟିଆଟିହୁଆକନ୍ ସହର ରଖିଥିଲେ। ଏହା ପୂର୍ବରୁ ଏହି ଜାଗା ବିଷୟରେ ନା କିଏ ଜାଣିଥିଲା, ନା ଏହାର ନାମ ସହିତ କିଏ ପରିଚିତ ଥିଲା। ତେବେ ଶୁଣାଯାଏ ଯେ ଏଜଟେକ୍ସଙ୍କୁ ଲାଗୁଥିଲା ଏହି ସହର ରହସ୍ୟମୟ ତାରିକାରେ ଆପେ ହିଁ ସୃଷ୍ଟି ହୋଇଯାଇଥିଲା। ଜାଗାଟି ଆଜି ବି ରହସ୍ୟବୃତ ହୋଇ ରହିଛି। ଏହାକୁ କିଏ, କେବେ ଏବଂ କେଉଁଥିପାଇଁ ତିଆରି କରିଥିଲା, ତାହା ସମସ୍ତଙ୍କୁ ଅଗୋଚର। ଏପରିକି ଏହା ବିଷୟରେ କୌଣସି ପୁସ୍ତକରେ ବି ଲେଖା ହୋଇନାହିଁ। ଅନୁମାନ କରାଯାଏ, ଏହି ସହରରେ ଦିନ ଥିଲା 25,000 ଲୋକ ବସବାସ କରୁଥିଲେ, କାରଣ ଏହା ବହୁତ ବଡ଼ ଅଞ୍ଚଳକୁ ବ୍ୟାପି ରହିଥିଲା। ସହରର ନିର୍ମାଣ ଶୈଳୀ ଗ୍ରୀକ୍ ପ୍ରଣାଳୀରେ ହୋଇଛି। ଏତେ ବିକଶିତ ହେବା ସତ୍ତ୍ୱେ 1400 ଶତାବ୍ଦୀ ପୂର୍ବରୁ ଲୋକେ ଏହା ବିଷୟରେ ଜାଣିପାରିନଥିଲେ। ଏହି ରହସ୍ୟମୟ ସହରର ଏକ ପିରାମିଡ ତଳୁ ଅନେକ ଲୋକଙ୍କ ହାଡ଼ ମିଳିଥିଲା, ଯେଉଁ କାରଣରୁ ଏଠାରେ ଶତାଧିକ ଲୋକଙ୍କୁ ଏକାଠି ବଳି ଦିଆଯାଇଥିଲା ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ଏହି ସହର ବିଷୟରେ କୌଣସି ଠୋସ୍ ପ୍ରମାଣ ନାହିଁ ଯେ କେବେ ଓ କିଏ ଏହାକୁ ତିଆରି କରିଥିଲା। Bureau report, Odia express.